କାଳି ଝିଅଙ୍କୁ କିଏ ବା ପସନ୍ଦ କରେ? ରାଜଧାନୀରେ ସବୁ ନେତା ମନ୍ତ୍ରୀ ତ ଗୋରୀଙ୍କ ପଛରେ ବାଇଆ। ଗୋରୀ ଝିଅଙ୍କ ସହ ଲକ୍ଷ ଲକ୍ଷ ଟଙ୍କା ଉଡ଼ାଇବା ପାଇଁ ଏ ବଡ଼ବଡ଼ିଆ ଜମାରୁ ବି ହେଳା କରନ୍ତି ନାହିଁ। ତୁ ଆ, ମୋ ପାଖକୁ ଆସ, ତତେ ଗୋରୀ କରିଦେବି, ଆଉ ତୁ ବି ସବୁ ବଡ଼ବଡ଼ିଆମାନଙ୍କର ରାଣୀ ମହୁମାଛି ପାଲଟିଯିବୁ। ସମସ୍ତେ ତତେ ରଙ୍ଗୀନ ରାତିର ସାଥୀ କରିବେ। ହଁ ଆଜ୍ଞା, ଏମିତି କିଛି ଅଫର ପରେ ଅର୍ଚ୍ଚନାଙ୍କ ପାଖକୁ ଆସିଥିଲେ ଶ୍ରଦ୍ଧାଞ୍ଜଳି। କିଛି ଦିନ ରହିଲା ପରେ ଅର୍ଚ୍ଚନାଙ୍କ ଭଳି କାଳିରୁ ଗୋରୀ ହୋଇଥିଲେ ଶ୍ରଦ୍ଧାଞ୍ଜଳି। ଆଉ ତାପରେ ସଭିଙ୍କୁ ମନ ଆଉ ଦେହର ମହୁଲି ପିଆଇ କରିଚାଲିଥିଲେ ମତୁଆଲା। କେତେବେଳେ ଅଣ୍ଟାକୁ ହଲାଇ ଘଣ୍ଟା ମାଗିଥିଲେ ତ ପୁଣି କେତେବେଳେ ଆଖିରେ ଘାଇଲା କରି ମାଗିଥିଲେ ଦାମୀ ଚଷମା। ଯେଉଁ ଦେହକୁ କାଳି ଥିଲା ଅବସ୍ଥାରେ କେହି ଦେଖୁନଥିଲେ, ସେଇ ଦେହ ଆଜି ଗୋରା ହେଲା ପରେ ସବୁ ବିଜନେସମ୍ୟାନ୍, ନେତା ମନ୍ତ୍ରୀଙ୍କର ସୁନା ପଞ୍ଜୁରୀର ସାରି ପାଲଟିଥିଲେ ଶ୍ରଦ୍ଧାଞ୍ଜଳି। କାଳିରୁ ଗୋରୀ ହେଲା ପରେ ସମସ୍ତଙ୍କୁ ନିଜ ପାଖକୁ ଟାଣୁଥିଲେ। ଦେହର ଭୋକ ମେଣ୍ଟାଇ କଳା ରାତିକୁ ରଙ୍ଗୀନ କରୁଥିଲେ ଶ୍ରଦ୍ଧାଞ୍ଜଳି। ରାତି କଟିଲା ପରେ ଆଣୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଯେଉଁଠାକୁ ଅର୍ଚ୍ଚନା ଯାଇପାରୁନଥିଲେ, ସେଠାକୁ କୁଆଡ଼େ ଶ୍ରଦ୍ଧାଞ୍ଜଳିକୁ ପଠାଇ ଦେଉଥିଲେ ଅର୍ଚ୍ଚନା। ଆଉ ଏ ଯେଉଁ ହୋଟେଲର ଭିଡିଓ ଆପଣମାନେ ଦେଖୁଛନ୍ତି, ଏ ହେଉଛି ଏକ ନୂଆ ଶିକାର ପାଇଁ ଡିଲିଂ ବେଳର ଚିତ୍ର, ଯେଉଁଠାକୁ ଅର୍ଚ୍ଚନା ନ ଯାଇ ଶ୍ରଦ୍ଧାଞ୍ଜଳିକୁ ପଠାଇଥିଲେ। ରାତି କାଟିଲା ପରେ ଅର୍ଚ୍ଚନା ଲକ୍ଷ ଲକ୍ଷ ଟଙ୍କା ଆଣୁଥିଲେ, ହେଲେ ଶ୍ରଦ୍ଧାଞ୍ଜଳିକୁ ଦେଲା ବେଳକୁ ହଜାରେ ଆକାରରେ ଦେଉଥିଲେ। ହେଲେ ଅର୍ଚ୍ଚନା କୁଆଡ଼େ ଶ୍ରଦ୍ଧାଞ୍ଜଳିକୁ ମୋହରା କରିଥିଲେ। ବ୍ଲାକମେଲ କରି ଏମିତି କରୁଥିଲେ ବୋଲି ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ ଶ୍ରଦ୍ଧାଞ୍ଜଳି, ଯାହାପରେ ଅର୍ଚ୍ଚନାଙ୍କୁ ଗିରଫ କରାଯାଇଥିଲା। ଆଉ ତାପରେ ଗୋଟିଏ ପରେ ଗୋଟିଏ ଗୁମର। କାଳିରୁ ଗୋରୀ ହେବା ପଛର ସବୁ ରହସ୍ୟ ଏବେ ପଦାରେ ପଡ଼ିଛି। ଲକ୍ଷ ଲକ୍ଷ ଟଙ୍କା ଡିଲିଂ ଏବେ ଇଡି ହାତରେ ଲାଗିଛି। ଅର୍ଚ୍ଚନାଙ୍କଠାରୁ ଆରମ୍ଭ କରି ତାଙ୍କ ସ୍ୱାମୀ ଜଗବନ୍ଧୁ, ଖଗେଶ୍ୱର ଏବଂ ଶ୍ରଦ୍ଧାଙ୍କୁ ନେଇ ସାମ୍ନାସାମ୍ନି ଜେରା କରୁଛି ଇଡି। ପ୍ରତିଦିନ ଗୋଟିଏ ପରେ ଗୋଟିଏ ନୂଆ ରହସ୍ୟ ଇଡିର ହାତରେ ଲାଗୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।